ସହିତ ରାଜୁ ଦାସ ଅଛନ୍ତି, ଯିଏକି ସୋର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇଛନ୍ତି। ଆଲୋଚନା କରିବା। ସାର୍, ଆପଣଙ୍କୁ ଧାମନଗର ଆପଣଙ୍କ ଥିଲା ନିର୍ବାଚନ ମଇଦାନକୁ, ସୋରରେ ବର୍ତ୍ତମାନ ଆପଣ ପ୍ରାର୍ଥୀ, କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
ଯେ ସୋରବାସୀଙ୍କୁ ଏବଂ ବାଲେଶ୍ୱରବାସୀ, ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହୃଦୟରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବି, ପ୍ରଣାମ କରିବି ଯେ ମୋ ଭଳି ପୁଅଟିକୁ, ମୋ ଭଳି ଛୁଆଟିକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି। ସେଥିପାଇଁ ନିଶ୍ଚୟ ମୁଁ ମୋର ହୃଦୟରୁ ସହକାରେ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି।
କେତେ ସହଜ ହେବ ସେଠି ସୋରରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଟକ୍କର ଦେବା?
ସହଜ କୌଣସି କାର୍ଯ୍ୟକ୍ରମ ସହଜ ନଥାଏ। ପରିଶ୍ରମ କଲେ ଫଳ ବି ବୃଥା ଯିବ ନାହିଁ। ପରିଶ୍ରମ କରିଛୁ ଛାତ୍ର ଜୀବନରୁ, ଆଜି ମଧ୍ୟ ସେଇଭଳି ଭାବରେ ପରିଶ୍ରମ କରି ଆଗକୁ ବଢ଼ି ଚାଲିଛୁ। ବାଲେଶ୍ୱର ଜିଲ୍ଲା ହେଲା ଆମ ଭଦ୍ରକ ଜିଲ୍ଲାର ମଦର ଜିଲ୍ଲା। ଯେ ମା କେବେ ପୁଅକୁ କେବେ ଭୁଲ ବୁଝେ ନା ବା ମା କେବେ ପୁଅକୁ ସ୍ନେହ ଆଦରରୁ ବଞ୍ଚିତ କରେ ନା।
ଗ୍ରହଣ କରିବେ?
ନିଶ୍ଚୟ। ବିଗତ ଦିନରେ ଛାତ୍ର ସଂସଦରେ ଯେତେବେଳେ ସଭାପତି ଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କାମ କରୁଥିଲି, ଲୋକଙ୍କ ସେବା କରିଛି। ନିଶ୍ଚୟ ଏ ପୁଅକୁ ବାଲେଶ୍ୱରବାସୀ ଗ୍ରହଣ କରିବେ ଏବଂ ଆଦରି ନେବେ ବୋଲି ମୁଁ ଆଶା। ପରିଶ୍ରମ ଫଳ କେବେ ବୃଥା ଯାଏ ନାହିଁ। ଆପଣମାନେ ଜାଣିଛନ୍ତି ଏବଂ ମୁଁ ମଧ୍ୟ ଜାଣିଛି। ପରିଶ୍ରମ କରିବି, ଲୋକଙ୍କୁ ସେବା କରିବି। ଲୋକଙ୍କର ସେବା ହିଁ ପରମ ଧର୍ମ। କି ରହିବାଟା ବଡ଼ କଥା ନାହିଁ ଯେ ଭାରତବର୍ଷର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଯେ ଗ୍ୟାରେଣ୍ଟି ଦେଉଛନ୍ତି, ପ୍ରତ୍ୟେକଟି ଲୋକଙ୍କ ପାଇଁ ସେ ଗ୍ୟାରେଣ୍ଟି ଦେଇଛନ୍ତି। ସେଇ ଗ୍ୟାରେଣ୍ଟିର ବାର୍ତ୍ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ।
ରାଜୁ ଦାସଙ୍କ ପ୍ରାର୍ଥୀତ୍ୱକୁ ନେଇ ଗୋଟେ ଉତ୍କଣ୍ଠା ଥିଲା ସାରା ଓଡ଼ିଶାରେ ଯେ କୋଉଠୁ ଲଢ଼ିବେ, କେମିତି ଲଢ଼ିବେ। ଯେହେତୁ ଧାମନଗରରେ ଯେଉଁଭଳି ଭାବରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ପରାଜୟର ବିଜୁ ଜନତା ଦଳର କାରଣ ବି ସାଜିଲେ, ସୋରକୁ ଆପଣଙ୍କୁ ଆଣି ଦିଆଗଲା ଭାରତୀୟ ଜନତା ପାର୍ଟିରୁ। ସୋରରେ ଅନେକ ବି ଆଶାୟୀ ଥିଲେ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ମ୍ୟାନେଜ କରିକି ନିର୍ବାଚନ ପାର ହେବା କେତେ ସହଜ ହେବ?
ଆଜି ଯଦି ମୁଁ ଏ ସ୍ତରକୁ ଯାଇଛି, ମୋ ଧାମନଗର ଅଧିବାସୀମାନଙ୍କ, ଧାମନଗର ଭାଇ ଭଉଣୀ, ଚାଚା ଚାଚୀ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଭଲ ପାଇବାରେ ମୁଁ ଆଜି ଏତେ ବାଟ ଉଠିଛି ଏବଂ ଆପଣମାନଙ୍କର ସହଯୋଗ, ଯିଏକି ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗରେ ଏତେ ଉପରକୁ ଆପଣମାନେ ମୋତେ ଉଠେଇଛନ୍ତି ଯେ ସେଥିପାଇଁ ନିଶ୍ଚୟ ସହଯୋଗ ଆପଣମାନଙ୍କର କାମନା କରିବି, ସୋର ଅଧିବାସୀଙ୍କର କାମନା କରିବି ଏବଂ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ନିଶ୍ଚୟ ଯେ ଆଶୀର୍ବାଦ ଭିକ୍ଷା କରିବି। ତାଙ୍କୁ ଯେଉଁଭଳି ଭାବରେ ବିଗତ ଦିନରେ ସାହାଯ୍ୟ, ସହାନୁଭୂତି, ସ୍ନେହ ଭଲ ପାଉଥିଲେ, ସେଇଭଳି ଭାବରେ ପୁଣି ଏଇ ପୁଅକୁ ନିଶ୍ଚୟ ଆଦରି ନେବେ।
ସାରା ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳର ବିଜୟ ଧାରା ଚାଲିଥିଲା, ଧାମନଗରରେ ସେତେବେଳେ ରାଜୁ ଦାସଙ୍କ ସ୍ୱାଧୀନ ପ୍ରାର୍ଥୀ ହୁଏତ କୋଉଠି ନା କୋଉଠି ବିଜୁ ଜନତା ଦଳକୁ ପରାଜୟର ସ୍ୱାଦ ଚଖେଇଲା। ସେ ପରିବର୍ତ୍ତେ ବର୍ତ୍ତମାନ ଆପଣଙ୍କୁ ଏବେ ସୋର ଆଣାଗଲା ଭାରତୀୟ ଜନତା ପାର୍ଟିରୁ। ବିଜୁ ଜନତା ଦଳ ନିଶ୍ଚୟ ରୂପେ ଚାହିଁବ କେମିତି ରାଜୁ ଦାସକୁ ସେଠି ବାଦ କରିବେ।
ଲଢ଼େଇ ତ ନିଶ୍ଚୟ ହେବ। ଲଢ଼େଇଟାକୁ କେବେ ରାଜୁ ଦାସ ଡରି ଯାଇନି। ରାଜୁ ଦାସ ଯେତେବେଳେ ମାଟି ମାର ସେବା କରିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ, ଜନସାଧାରଣଙ୍କ ସେବା କରିବା ପାଇଁ, ମୋ ବୟସ୍କ ମୁରବୀ, ଗୁରୁଜନ, ଯୁବକ, ଛାତ୍ର ସମସ୍ତଙ୍କ ସେବା କରିବା ପାଇଁ ଯଦି ମୁଁ ବ୍ରତ ରଖିଛି, ସବୁବେଳେ ସେଇ ମାଟି ମାର ସେବା କରିବି ଏବଂ ଜନସାଧାରଣଙ୍କର ସେବା କରିବି ବୋଲି ଆଶା ବିଶ୍ୱାସ ରଖୁଛି।
ଧାମନଗରର ମୁଦ୍ଦା ଆପଣ ଜାଣିଥିଲେ, କ'ଣ କ'ଣ ନେଇକି ନିର୍ବାଚନ ମଇଦାନକୁ ଓହ୍ଲାଇଥାନ୍ତେ। ସୋର ଆପଣଙ୍କ ପାଇଁ ଗୋଟେ ନୂଆ ବିଧାନସଭା ନିର୍ବାଚନ ମଣ୍ଡଳୀ ହେବ, ସେଠି କ'ଣ ସବୁ ମୁଦ୍ଦା ରହିବ?
ନୂଆ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ଯେ ମୁଦ୍ଦା ସେଭଳି ଭାବରେ ଯାହା ଅଞ୍ଚଳକୁ ଗଲେ ପ୍ରକାଶ ପାଇଲେ ତାକୁ ଆମେ ଗ୍ରହଣ କରିବୁ ଏବଂ ଆମେ ପୁଣି ରାଜ୍ୟରେ ଉପସ୍ଥାପନ କରିବୁ। ଯେ ମୁଦ୍ଦା ଯାହା ବି ହଉ, ଯେ ଲୋକଙ୍କ ହିତ ଦୃଷ୍ଟିରୁ ଆମେ ସବୁବେଳେ କାମ କରିବୁ ଏବଂ ଏଥିରେ କାମ କରିବା ପାଇଁ ଚାହୁଁଛୁ।
ଆପଣ ଦେଖୁଥିଲେ, ନିର୍ବାଚନ ମଣ୍ଡଳୀ ବଦଳିଛି। ଧାମନଗର ଥିଲା, ଏବେ ସୋରରୁ ପ୍ରାର୍ଥୀ ହେଇଛନ୍ତି ଭାରତୀୟ ଜନତା ପାର୍ଟିରୁ ରାଜୁ ଦାସ। କେତେ ସହଜ ହେବ ସେଠି ଜିତିବା, କ'ଣ ସବୁ ମୁଦ୍ଦା ରହିବ, ସେ ନେଇ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।